ସିଷ୍ଟମ୍ ପୁରା ଫେଲୁଅର୍ ମାରିଛି ଏଇ ଜୁଆଙ୍ଗ ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ ଏବଂ ଓଡ଼ିଶାରେ ଗୋଟେ କଳଙ୍କ ଲାଗିଛି ଏଇ ଜୁଆଙ୍ଗ ଆଦିବାସୀମାନଙ୍କର ମୃତ୍ୟୁକୁ ନେଇକି। ତେଣୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଦେଖନ୍ତୁ, ଆଜି ଆମେ କେଉଁଝର ଜିଲ୍ଲା ଗସ୍ତ କରିଛୁ ଏବଂ ଅତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି କିଛି ଦିନ ତଳେ। କେଉଁଝର ଜିଲ୍ଲାର କିଛି ଜୁଆଙ୍ଗ ଯୁବତୀମାନେ, ଯେଉଁମାନେ ଦଲାଲମାନଙ୍କ ଜରିଆରେ ଯାଇକି କାମ କରୁଥିଲେ ତାମିଲନାଡ଼ୁରେ, ସେଇଠି ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ହେଇଛି ଏବଂ ପାଖାପାଖି 14 ଜଣ ଏଇ କେଉଁଝର ଜିଲ୍ଲାରୁ ଏବଂ ପାଲଲହଡ଼ାରୁ ଜଣେ, 15 ଜଣ ଏମିତି ମୃତ୍ୟୁବରଣ କରିଛନ୍ତି ଜୁଆଙ୍ଗ ଯୁବତୀମାନେ। ତ ଏଇ ପ୍ରିମିଟିଭ୍ ଟ୍ରାଇବ୍ର ଯେଉଁ ଅଧିବାସୀମାନେ ଅଛନ୍ତି, ମୂଳ ଆଦିବାସୀ, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ ସରକାର ବିଫଳ ହେଇଛନ୍ତି। ଉଭୟ ଆପଣ ଦେଖନ୍ତୁ, ତାଙ୍କୁ କାମ ଯୋଗାଇ ଦେବାରେ, ତାଙ୍କୁ ଖାଇବା ଯୋଗାଇ ଦେବାରେ ଏବଂ ତାଙ୍କ ଘର ଯୋଗାଇ ଦେବାରେ ଏମିତି ଅନେକ କଥା ଉଠୁଛି, ଯେଉଁଥିରେ କି ଆପଣ ଦେଖିବେ NREGS 2 ବର୍ଷ ହେବ ବନ୍ଦ ହେଇଯାଇଛି, ପଇସା ଆସୁନି, ତ ବାଧ୍ୟ ହେଇକି ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଏଇ ଦୁର୍ଘଟଣା ଘଟୁଛି। ଏଇଟା ଗୋଟେ ଅତ୍ୟନ୍ତ ମାନେ ସ୍ପର୍ଶକାତର ବିଷୟ ଯେ ଆମର ଗୋଟେ ପ୍ରିମିଟିଭ୍ ଟ୍ରାଇବ୍ରୁ ଏଠି ଚାଲାଣ ହେଉଛନ୍ତି ବାହାରକୁ ଦାଦନ ଭାବରେ। ଏଇଟା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଯେ ସିଷ୍ଟମ୍ ପୁରା ଫେଲୁଅର୍ ମାରିଛି ଏଇ ଜୁଆଙ୍ଗ ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ, ତ ସେମାନଙ୍କର ସୁରକ୍ଷା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଓଡ଼ିଶାରେ ଗୋଟେ କଳଙ୍କ ଲାଗିଛି ଏଇ ଜୁଆଙ୍ଗ ଆଦିବାସୀମାନଙ୍କର ମୃତ୍ୟୁକୁ ନେଇକି। ତେଣୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏଠି ନା କଲେକ୍ଟର, ନା ଜିଲ୍ଲା ପ୍ରଶାସନ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି କି କୌଣସି ମନ୍ତ୍ରୀଙ୍କୁ ବି ପଠାଇ ନାହାନ୍ତି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରି ଏଇ ଜୁଆଙ୍ଗ ଯେଉଁ ଆଦିବାସୀମାନେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍, ତାଙ୍କୁ ପ୍ରୋଟେକ୍ସନ୍, ସବୁ ପ୍ରକାର ସାହାଯ୍ୟ ଦରକାର, ଘର ଦରକାର, ପାଣି ଦରକାର, ତାଙ୍କୁ କାମ ଦରକାର, NREGSରେ ସବୁ ବ୍ୟବସ୍ଥା ତାଙ୍କର କରାଯାଉ, ଯେମିତି ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଆଉ ନ ଯାଆନ୍ତୁ ଏବଂ ଏଭଳି ମୃତ୍ୟୁ, ଅଭାବନୀୟ ମୃତ୍ୟୁ ଯେଉଁ ଘଟିଛି, ସେ ଘଟଣା ଯେଭଳି ନ ହେଉ ଆଗକୁ, ସେଥିପ୍ରତି ସରକାର ସତର୍କ ଦେବାକୁ ମୁଁ ଅନୁରୋଧ କରୁଛି।
ଆଗାମୀ ବିଧାନସଭାକୁ ନେଇ ଆପଣ ପ୍ରଶ୍ନ କରିବେ ସାର୍?
ନିଶ୍ଚିତ ଭାବରେ ବିଧାନସଭାରେ ଏ କଥା ଉଠିବ ଏବଂ ସରକାର ଏଥିରେ ଫେଲୁଅର୍ ମାରିଛନ୍ତି, ସିଷ୍ଟମର ଫେଲୁଅର୍ ହେଇଛି, ସରକାର ବିଫଳ ହେଇଛନ୍ତି। ଯେଉଁ ଆଦିମ ଜନଜାତି, ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ନିଶ୍ଚିତ ଭାବରେ ଇଏ ବିଧାନସଭାରେ ଉଠିବ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ଆ ଦେହରେ ହସ୍ତକ୍ଷେପ କରନ୍ତୁ ବୋଲି ମୁଁ ନିବେଦନ କରୁଛି।